ଶିଶୁ ଆଶ୍ରମରେ ନିଆରା ଆଦର୍ଶ ବିବାହ। ବିନା ଯାନି ଯୌତୁକରେ ଅନାଥ ଝିଅର ହାତ ଧରିଲେ ଉଚ୍ଚଶିକ୍ଷିତ ପୁଅ। ବାଜା ବାଣ ରୋଷଣୀରେ ଆଡମ୍ବରରେ ବିବାହ କାର୍ଯ୍ୟ ସମ୍ପନ୍ନ। ଜଣେ ଅନାଥ ଝିଅର ହାତ ଧରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରଘୁନାଥପୁର ବ୍ଲକ ଗୁଆଳିପୁର ଗାଁର ଅବସରପ୍ରାପ୍ତ ସେନା ଅଫିସର ସ୍ୱର୍ଗତ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ଜ୍ୟେଷ୍ଠ ପୁତ୍ର ରାକେଶ ପଟ୍ଟନାୟକ। ସେ ଜଗତସିଂହପୁର ଶିଶୁ ଆଶ୍ରମର ଅନାଥ ଝିଅ ପ୍ରତିମା ଘଡ଼େଇଙ୍କ ହାତ ଧରିଛନ୍ତି। ପରମ୍ପରା ଅନୁଯାୟୀ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବରଯାତ୍ରୀଙ୍କୁ ନେଇ ବାଜା ବାଣ ରୋଷଣୀ କରି ଆସି ପହଞ୍ଚିଥିଲେ ରାକେଶ। ଭୋଜି ଭିତରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବରଯାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ରହିଥିଲା। ପ୍ରତିମାଙ୍କୁ ଜୀବନ ସାଥୀ ରୂପେ ପାଇ ବେଶ୍ ଖୁସି ଅଛନ୍ତି ରାକେଶ।
ଭଗବାନଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦରୁ ମତେ ଆଜି ଏଠି ପହଞ୍ଚି ପାରିଛି। ନିଜକୁ ମଧ୍ୟ ଗୌରବ ମନେ କରୁଛି। କୌଣସି ମାତ୍ରାରେ ଜୀବନ ଲକ୍ଷ୍ୟରେ ନ ହାରିକି ଏଭଳି ସଂସାରରୁ ଯଦି ଝିଅଟେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଖୁସିରେ ରହିବେ ଆଉ ଆନନ୍ଦରେ ରହିବେ।
ମୁଁ ବହୁତ ଖୁସି ଅଛି, କିନ୍ତୁ ଆଶ୍ରମକୁ ଛାଡି ଯାଉଛି ବୋଲି ବହୁତ ମନ ଦୁଃଖ ଅଛି। ବହୁତ ଭଲ ଲାଗୁଛି। ନିଜ ଘରେ ଥିଲେ ବି ଏଇ ଲାଇଫ ପାଇନଥାନ୍ତି। ମୋର ଖାଲି ଭାଇ ଅଛି, ଆଉ ବାପା ମାଙ୍କ କଥା ହେଇନି।
ବାପା ମା ଆରପାରିକୁ ଚାଲିଗଲା ପରେ ପ୍ରତିମା 11 ବର୍ଷ ତଳେ ଜଗତସିଂହପୁର ଶିଶୁ ଆଶ୍ରମକୁ ଆସିଥିଲେ। ପ୍ରତିମା ଜଣେ ଉଚ୍ଚଶିକ୍ଷିତା। କିଛିଦିନ ତଳେ ଶିଶୁ ଆଶ୍ରମ ପରିଚାଳନା କମିଟି ପକ୍ଷରୁ ପ୍ରତିମାଙ୍କ ବିବାହ ପାଇଁ ବର ଖୋଜା ଆରମ୍ଭ ହୋଇଥିଲା। ଏହାରି ଭିତରେ ରଘୁନାଥପୁର ଗୁଆଳିପୁର ଗାଁର ଉଚ୍ଚଶିକ୍ଷିତ ପୁଅ ରାକେଶ ପଟ୍ଟନାୟକଙ୍କ ସହିତ ତାଙ୍କର ବିବାହ ସ୍ଥିର ହୋଇଥିଲା। ଜଗତସିଂହପୁର ଶିଶୁ ଆଶ୍ରମରେ ଏଭଳି ଆଦର୍ଶ ନିଆରା ବିବାହ ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ପାଲଟିଛି। ବିବାହ ଉତ୍ସବରେ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଜେ ସୋନାଲ ପହଞ୍ଚି ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ସହିତ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ।
21 ବର୍ଷ ପର୍ଯ୍ୟନ୍ତ ଏଠି ରହିଥିଲା। ଏଠି ରହିଲା ପରେ ତାକୁ ବିବାହ କରିବା ତାର କରିଦେବା ପାଇଁ ସେ ଆମକୁ ଅନୁରୋଧ କରିଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି, ଆମ ଶିଶୁ ଆଶ୍ରମର ପରିଚାଳନା କମିଟିର ମିଳିତ ଆନୁକୂଲ୍ୟରେ ଆଜି ଏହି ବାହାଘରଟି ଅନୁଷ୍ଠିତ କରାଯାଉଅଛି।
ଏଭଳି ବହୁତ ବାହାଘର ଆମର ନନ୍ ଅଫିସିଆଲି ତ ହେଇଛି, କିନ୍ତୁ ଅଫିସିଆଲି ଏଇଟା ଥାର୍ଡ ଟାଇମ ହଉଛି। ଆମର ଶିଶୁ ଆଶ୍ରମ ତରଫରୁ, ଚାଇଲ୍ଡ ଇଏ ତରଫରୁ ସମସ୍ତେ ଯାଇଥିଲେ ଏବଂ ସମସ୍ତେ ପୁଅ ବାଲା ଭାରି ଖୁସି ଏବଂ ଝିଅଟି ମଧ୍ୟ ଖୁସି। ଆମେମାନେ ସମସ୍ତେ ଖୁସି। Marriage is made in the heaven, only solemnized on earth, ଏଇ କଥାଟି ବୋଧେ ସତ୍ୟରେ ପରିଣତ ହେଇଛି।
ତ ବହୁତ ଭଲ ଲାଗୁଛି, କାହିଁକି ଆମର ଶିଶୁ ଆଶ୍ରମର ଜଣେ ଆମର ଆଜି ବାହାଘର ଅଛି। ଆଉ ଏଥିଲାଗି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ ଅଛି ଯଶୋଦା ଯୋଜନା, ସେଇଟାରେ ବି ଯୋଉ ବି ତାଙ୍କର ଅଛି, ସେଇଟା ବି ତାଙ୍କୁ ଯୋଉ ରାଶି ପ୍ରଦାନ କରାଯାଇଛି। କପଲ ଯୋଉମାନେ ଆଜି ବାହା ହଉଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ମାନେ ଶୁଭେଚ୍ଛା ଓ ଆଶୀର୍ବାଦ ଦେବାକୁ ଚାହିଁବି। ସେମାନେ ନିଜ ମ୍ୟାରିଡ ଲାଇଫରେ ବହୁତ ଭଲସେ ରୁହନ୍ତୁ।
ଯୌତୁକ ପାଇଁ ବୋହୂକୁ ହତ୍ୟା କରାଯାଉଥିବା ବେଳେ ଜଣେ ଅନାଥ ଝିଅକୁ ବିବାହ କରି ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରାକେଶ। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।